ପ୍ରାଥମିକ ଶିକ୍ଷକଙ୍କ ଧାରଣା। 3 ଦଫା ସମ୍ବଳିତ ଦାବୀନେଇ ଆଜି ଉଭୟ ବାଙ୍କୀ ଏବଂ ଡମପଡ଼ା ବ୍ଲକର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ବାଙ୍କୀ କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ଡମପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସାଧାରଣ ସଭା କରି କେନ୍ଦ୍ରୀୟ ବେତନ ସହିତ ସମାନ ଦରମା ପାଇଁ ଦାବିପତ୍ର ଅଧିକାରୀଙ୍କୁ ଦେଇଥିଲେ। ଆଗାମୀ 27 ତାରିଖ ଦିନ ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେହିପରି ବାଙ୍କୀ ବ୍ଲକରେ ମଧ୍ୟ ଅନୁରୂପ ଢଙ୍ଗରେ ବ୍ରହ୍ମପୁରା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଶିକ୍ଷକ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା।
ମାଳବିହାରପୁର ସ୍କୁଲ ଗଭର୍ଣ୍ଣମେଣ୍ଟ ଏମିରେ ଅଛି। ଆଉ ଆମର ଚାକିରି ରେଗୁଲାର ପାଇଁ ଷ୍ଟ୍ରାଇକ୍ଟା ଚାଲିଛି। ସବୁ କ୍ଷେତ୍ରରେ ରେଗୁଲାର ହେଲାଣି, ପୁରୁଣା ପେନସନ୍ ସ୍କିମ୍ ଚାଲିଲାଣି, କିନ୍ତୁ ଆମ ଶିକ୍ଷକମାନେ ଏବେ ବି ପଛୁଆ ବର୍ଗରେ ଅଛୁ। ଆମର ପୁଣି ଜବର ଭେରାଇଟି, ପାରା ଟିଚର, ଇଏ ଟିଚର, ସିଏ ଟିଚର। ତେଣୁ ସମସ୍ତଙ୍କୁ ସମାନ କରିବା ପାଇଁ, ସମସ୍ତଙ୍କୁ ଏକ ସ୍ୱରରେ ଆଗକୁ ନେବା ପାଇଁ ଆମର ଆଜିର ଏ ଷ୍ଟ୍ରାଇକ୍। ଯେମିତି ଆମ ଚାକିରି ପରେ ବି ଆମେ ଯେମିତି ପେନସନ୍ ପାଇବୁ, ଅନ୍ୟମାନେ ଯେମିତି ପାଉଛନ୍ତି, ଏଇ ସବୁଥିପାଇଁ ଆମର ଆଜି ଷ୍ଟ୍ରାଇକ୍। ଆମେ ଆଜି ଏଇଥିପାଇଁ ହିଁ ବସିଛୁ, ବ୍ଲକରେ ବସିଛୁ ଆଜ୍ଞା। ତାହେଲେ ଆଗକୁ ଅଛି ଆମର ଆହୁରି ଭୁବନେଶ୍ୱରରେ ରାଲି ଅଛି। ଦେଖାଯାଉ କେତେ ଦିନ ସରକାର ଆମ କଥା ନ ଶୁଣୁଛନ୍ତି। ଏତିକି କହି ମୋ କଥା।
ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ରାଲିରେ ବାହାରି ବ୍ରହ୍ମପୁରା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ସହ ନିଜର ଦାବିପତ୍ର ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ବାଙ୍କୀରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଯେତେବେଳେ ଯିଏ ସାଥିରେ ଥିଲା, 21 ବର୍ଷ ପରେ ଲାତ ଖାଇଲା। ଏ ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ!